ପିଲାମାନେ, ଆମେ ଡିସ୍କସନ୍ କରୁଛେ ରାଜନୀତି ବିଜ୍ଞାନର ପ୍ରଥମ ନମୁନା ପ୍ରଶ୍ନପତ୍ର। ଏ ପ୍ରଥମ ନମୁନା ପ୍ରଶ୍ନପତ୍ରର ପ୍ରାକ୍ଟିସ୍ ସେଟ୍ 1, ପ୍ରାକ୍ଟିସ୍ ସେଟ୍ 1, ସେ ଯେଉଁ ପ୍ରଥମ ନମୁନା ପ୍ରଶ୍ନପତ୍ର ସେଟା ଆଲୋଚନା କରୁଛୁ। ଏନ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ପାର୍ଟ 1, ଆଜି ପାର୍ଟ 2, ଯେଉଁଟାକି MCQ ପ୍ରଶ୍ନ ଆଜି ସାରିବା ପିଲାମାନେ। ତାପରେ 2 ମାର୍କିଆକୁ ଯିବା, 3 ମାର୍କିଆକୁ ଯିବା, ତାପରେ 5 ମାର୍କିଆ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଗୋଟିଏ ପ୍ରାକ୍ଟିସ୍ ସେଟ୍, ତୁମେମାନେ ପ୍ରାକ୍ଟିସ୍ ସେଟ୍ ମୋ ସାଙ୍ଗରେ କର ପିଲାମାନେ। Part 2 practice set YouTube @myCHSclassକୁ ଯାଇ ପାର୍ଟ 1 ଦେଖିପାରିବ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇ ସେଟ୍ରେ କ'ଣ କ'ଣ ପ୍ରଶ୍ନ ଅଛି। ମୁଁ ତୁମକୁ ଆଲୋଚନା କରିଥିଲି କିଛି MCQ ପ୍ରଶ୍ନ। MCQ 50 ମାର୍କର ପ୍ରଶ୍ନ ପିଲାମାନେ, 50 ମାର୍କର ପ୍ରଶ୍ନ, 50 ମାର୍କ MCQ ପରେ ପରେ ତୁମର ଆସିଗଲା କ'ଣ ନା 2 ମାର୍କିଆ ପ୍ରଶ୍ନ, ଯେଉଁଟାକି 6ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଆଉ ତାପରେ ଆସିଗଲା 3 ମାର୍କିଆ, 6ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଆଉ ଗ୍ରୁପ୍ ସିରେ ତୁମର ଅଛି 5 ଗୁଣନ 4 ସମାନେ 20 ମାର୍କ, ଯେଉଁଟାକି ତୁମକୁ ଲଙ୍ଗ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ଯେଉଁଟାକି MCQ ପ୍ରଶ୍ନ ତୁମକୁ କେତେ ଗୁଡ଼ିଏ ଆଲୋଚନା କରିଥିଲି, ତାପରଠୁ ମୁଁ ଆଲୋଚନା କରି ଚାଲିବି। ଆଜି 20 ନମ୍ବରରୁ ପିଲାମାନେ ଷ୍ଟାର୍ଟ କରିବା, କାହିଁକିନା 19ଟି ପ୍ରଶ୍ନ ମୁଁ ଆଲୋଚନା କରିସାରିଛି। ପ୍ରଥମ ପ୍ରଶ୍ନ ହେଉଛି, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଏଇଟା ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? India federal in form but unitary in spirit. Federal in form but unitary in spirit. Federal ମାନେ କ'ଣ? ଫେଡେରାଲ ମାନେ ସଂଘୀୟ, ୟୁନିଟାରୀ ମାନେ ଐକିକ। ଦେଖ ପିଲାମାନେ, ଐକିକ ସଂଘୀୟ, ବି ସଂଘୀୟ ଐକିକ, ସି ବ୍ୟାପକ ସୀମିତ, ଡି ସୀମିତ ବ୍ୟାପକ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ତେଣୁ କ'ଣ ହେବ ନା ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ, ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଏ ଇଂରାଜୀ, ବି ଫରାସୀ, ସି ଲାଟିନ୍, ଡି ଜର୍ମାନୀ। କ'ଣ ହେବ ଆନ୍ସର ପିଲାମାନେ? ତେଣୁ ତୁମକୁ ତ କହିଛି, ତେଣୁ ଯେତେ ବି ରାଜନୀତି ବିଜ୍ଞାନର ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି, ସେ ଶବ୍ଦ କେଉଁ ଭାଷାର ଶବ୍ଦରୁ, ପ୍ରାୟତଃ ଲାଟିନ୍ ଭାଷାର ଶବ୍ଦରୁ ଉଦ୍ଧୃତ ହେଇଛି। ତ ଲାଟିନ୍ ହିଁ ଲେଖିବ ପିଲାମାନେ। ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଭୂତ ହୋଇଛି ବା ଉଦ୍ଧୃତ ହୋଇଛି, ସେଟା ହେଉଛି ଲାଟିନ୍ ଭାଷାର। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେଥୁଅର ଅର୍ଥ ଏ ଜନ୍ମ, ବି ରାଷ୍ଟ୍ର, ସି ବାସସ୍ଥାନ, ଡି ବଂଶ। କ'ଣ ପିଲାମାନେ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଅର୍ଥ ହେଉଛି କ'ଣ? ଆନ୍ସର ହେଉଛି ଜନ୍ମ। ଲାଟିନ୍ ଶବ୍ଦ ନେସିଓର ଅର୍ଥ ଜନ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଏକ ଆହ୍ୱାନ ନୁହେଁ କହିଛି, ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ। ଏ ଆଞ୍ଚଳିକତାବାଦ, ବି ଧର୍ମ ନିରପେକ୍ଷତାବାଦ, ସି ଜାତୀୟତାବାଦ ଭାବ କିମ୍ବା ଡି ଆତଙ୍କବାଦ। ଦେଖ ପିଲାମାନେ, ଏଠି ଜାତି ଗଠନ ପାଇଁ ଆହ୍ୱାନ କେଉଁ କେଉଁ ଗୁଡ଼ିକ? ଆହ୍ୱାନ ମାନେ ଚ୍ୟାଲେଞ୍ଜ କେଉଁ କେଉଁ ଗୁଡ଼ିକ ନା ଆତଙ୍କବାଦ ଗୋଟିଏ ଚ୍ୟାଲେଞ୍ଜ, ତେଣୁ ଆତଙ୍କବାଦ ହେବ ନାହିଁ। ଜାତୀୟତାବାଦ ଗୋଟିଏ ଚ୍ୟାଲେଞ୍ଜ, ତେଣୁ ଏଇଟା ବି ଆନ୍ସର ହେବ ନାହିଁ। ଆଞ୍ଚଳିକବାଦ ଗୋଟିଏ ଚ୍ୟାଲେଞ୍ଜ, ଏଇଟା ବି ଆନ୍ସର ହେବ ନାହିଁ। ଆନ୍ସର କ'ଣ ହେବ? ଧର୍ମ ନିରପେକ୍ଷତାବାଦ। ଧର୍ମ ନିରପେକ୍ଷତାବାଦ ଗୋଟିଏ ଆହ୍ୱାନ ନୁହେଁ, ଏହା ତ ହେଲ୍ପ କରେ, ଏହା ସାହାଯ୍ୟ କରେ ଗୋଟିଏ ଗଣତନ୍ତ୍ର ପାଇଁ, ଏକ ସାହାଯ୍ୟ କରେ, ଜାତି ଗଠନ ପାଇଁ ସାହାଯ୍ୟ କରେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? କ'ଣ ହେଲେ ବା ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଦଙ୍ଗା ହୁଏ? ଏ ଆଞ୍ଚଳିକତାବାଦ, ବି ସାମ୍ପ୍ରଦାୟିକତାବାଦ, ସି ଆତଙ୍କବାଦ, ଡି ଜାତୀୟତାବାଦ ଭାବ। କ'ଣ ହେବ ପିଲାମାନେ? ଆନ୍ସର ହେବ ସାମ୍ପ୍ରଦାୟିକତାବାଦ। ପିଲାମାନେ, ହିନ୍ଦୁ ଗୋଟିଏ ସମ୍ପ୍ରଦାୟ, ମୁସଲମାନ ଗୋଟିଏ ସମ୍ପ୍ରଦାୟ। ଆଉ ସାମ୍ପ୍ରଦାୟିକତାବାଦ କ'ଣ? ଯଦି ଗୋଟିଏ ସମ୍ପ୍ରଦାୟ ଭାବେ ଯେ ମୋ ସମ୍ପ୍ରଦାୟ ସବୁଠୁ ବେଷ୍ଟ, ମୋ ସମ୍ପ୍ରଦାୟ ସବୁଠୁ ବେଷ୍ଟ, ମୁଁ ସେ ସମ୍ପ୍ରଦାୟକୁ ବଞ୍ଚେଇବି, ଆଉ ସବୁ ସମ୍ପ୍ରଦାୟକୁ ମାରିବି, ତେଣୁ ଏଇଟା ହେଉଛି ସାମ୍ପ୍ରଦାୟିକତାବାଦ। ତେଣୁ ସାମ୍ପ୍ରଦାୟିକତାବାଦ ହେଲେ ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ସୃଷ୍ଟି ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, କେଉଁଠି ନୁହେଁ। କ'ଣ ଆନ୍ସର ହେବ ପିଲାମାନେ?
ତ ଆନ୍ସର ହେବ କ'ଣ ନା ଆନ୍ସର ହେବ ଆଞ୍ଚଳିକତାବାଦ। ତେଣୁ ଆଞ୍ଚଳିକତାବାଦ ଭୂମିପୁତ୍ର ତତ୍ତ୍ୱ ତାର ସ୍ୱରୂପ ଅଟେ। ତେଣୁ ଆଞ୍ଚଳିକତାବାଦ, ଏଇ ଅଞ୍ଚଳ ହିଁ ଭଲ, ମୋତେ ଭଲ ଲାଗେ ଏଇ ଅଞ୍ଚଳ, ମୋ ଭୂମି, ମୋ ଭୂମି ମୋତେ ଭଲ ଲାଗେ। ତେଣୁ ଭୂମିପୁତ୍ର ତତ୍ତ୍ୱ ହେଉଛି ଆଞ୍ଚଳିକତାବାଦ ସହିତ ସମ୍ପୃକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 45, ଧାରା 48, ଧାରା 51, ଧାରା 52। କେଉଁ ଧାରାରେ ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଧାରା 51। ଧାରା 51ରେ, ସମ୍ବିଧାନର ଧାରା 51ରେ ଆମର କ'ଣ ନା ଭାରତର ବୈଦେଶିକ ନୀତି ବର୍ଣ୍ଣିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଏ ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ନା ଲାଲ ବାହାଦୁର ଶାସ୍ତ୍ରୀ, ନା ଇନ୍ଦିରା ଗାନ୍ଧୀ? କ'ଣ ହେବ ପିଲାମାନେ? ଏ ଯେଉଁ ପଞ୍ଚଶୀଳ ନୀତି କିଏ ତାର ପ୍ରବକ୍ତା କିଏ ଥିଲେ? ତାର ପ୍ରବକ୍ତା କିଏ ଥିଲେ? ଆନ୍ସର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ଏ ଭାରତ, ବି ନେପାଳ, ସି ଭୁଟାନ, ଡି ଥାଇଲାଣ୍ଡ। ଦେଖ ପିଲାମାନେ, ଭାରତ, ଏଇ ସାର୍କ ଦେଶ ଗୁଡ଼ିକ କ'ଣ? ଭାରତ ଏବଂ ତାର ଚାରିପଟେ ଯେଉଁ ଦେଶ ଗୁଡ଼ିକ ଅଛି, ତେଣୁ ସେଇ ଦେଶ ଗୁଡ଼ିକୁ ନେଇ ସାର୍କ ଦେଶ କ'ଣ ସଦସ୍ୟ ହେଇଥାନ୍ତି। ଏ ରାଷ୍ଟ୍ର ଗୁଡ଼ିକ ସାର୍କର ସଦସ୍ୟ ହେଇଥାନ୍ତି। ତେଣୁ ଭାରତ ହେବ ସାର୍କର ସଦସ୍ୟ, ଭୁଟାନ ମଧ୍ୟ ସାର୍କର ସଦସ୍ୟ, ନେପାଳ ମଧ୍ୟ ସାର୍କର ସଦସ୍ୟ। କିନ୍ତୁ ସାର୍କର ସଦସ୍ୟ ନୁହେଁ କିଏ ନା ଥାଇଲାଣ୍ଡ। ଥାଇଲାଣ୍ଡ ସାର୍କର ସଦସ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡସଗେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସଗେମିଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ଏ ପ୍ରତିନିଧିମୂଳକ ଗଣତନ୍ତ୍ର, ବି ପ୍ରତ୍ୟକ୍ଷ ଗଣତନ୍ତ୍ର, ସି ବିବେଚନା ସମ୍ବନ୍ଧୀୟ ଗଣତନ୍ତ୍ର, ଡି ଅଧ୍ୟାଦେଶ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଲ୍ୟାଣ୍ଡସଗେମିଣ୍ଡେ ଯେଉଁଟା, ଲ୍ୟାଣ୍ଡସଗେମିଣ୍ଡେ ଏଇ ଯେଉଁ ପଦ୍ଧତି କାହା ସହିତ ସମ୍ପୃକ୍ତ? ଏଇ ପଦ୍ଧତି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପୃକ୍ତ, ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପୃକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପିଲାମାନେ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ, ଗ୍ରାମର ଲୋକମାନେ କାହାକୁ ସେମାନେ ତାଙ୍କର ନିଜର ନେତା ରୂପେ ବାଛିଥାନ୍ତି? କୁହ ପିଲାମାନେ। ଏ ସରପଞ୍ଚ, ବି ବିଡ଼ିଓ, ସି ଜିଲ୍ଲାପାଳ, ଡି ସ୍ଥାନୀୟ ବିଧାୟକ। ତେଣୁ ଯାହାକୁ ସିଏ ସରପଞ୍ଚ, ହଁ ସରପଞ୍ଚ ରୂପେ ସେମାନେ ତାଙ୍କ ନେତା ବୋଲି ବାଛିଥାନ୍ତି। ତେଣୁ ଗ୍ରାମ ପଞ୍ଚାୟତ ବୈଠକରେ ତାଙ୍କରି ନେତା ତ ହେବେ ପିଲାମାନେ ଅଧ୍ୟକ୍ଷତା, ତେଣୁ ସରପଞ୍ଚ ହିଁ ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଏ ନ୍ୟୁୟର୍କ, ବି ଜେନେଭା, C Paris, D the Hague. କେଉଁଠି ପିଲାମାନେ? ଆନ୍ସର ହେଉଛି କ'ଣ? ଦି ହେଗ୍। ତ ଦି ହେଗ୍ରେ କ'ଣ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ। ଏହା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ କେଉଁଠି? ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଚୀନ, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଆମେ ଜାଣିଛୁ ପିଲାମାନେ, ଏକ ଦଳୀୟ ମାନେ କ'ଣ? ଗୋଟିଏ ଦଳ ଶାସନ କରୁଥିବ। ତେଣୁ ଆନ୍ସର ହେଉଛି କ'ଣ? ଚୀନ। ଚୀନରେ କମ୍ୟୁନିଷ୍ଟ ଶାସନ ଏବଂ ଗୋଟିଏ ଦଳ ହିଁ ଶାସନ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ନୁହେଁ। ମୁଁ ପିଲାମାନେ ଏଇଭଳି ଭାବରେ ପ୍ରଶ୍ନ ଆସୁଛି ପିଲାମାନେ, ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ଅଂଶ ନୁହେଁ, ଅଂଶ ନୁହେଁ, ଅଟେ ବୋଲି ଭାବିବନି। ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ସ୍ୱାୟତ୍ତ ଶାସନର ଗୋଟିଏ ଅଂଶ, ନଗରପାଳିକା ମଧ୍ୟ ଗୋଟିଏ ଅଂଶ, ଆଉ କ'ଣ ପୌର ନିଗମ ଗୋଟିଏ ଅଂଶ। ଆନ୍ସର ହେବ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଟା ବା କ୍ୟୋଟୋ ପ୍ରୋଟୋକଲ କାହା ସହ ସମ୍ପର୍କିତ? ପିଲାମାନେ, କ୍ୟୋଟୋ ପ୍ରୋଟୋକଲ କାହା ସହିତ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ ପରିବେଶ ସୁରକ୍ଷା ଆନ୍ଦୋଳନ, ନାରୀ ଆନ୍ଦୋଳନ, ବିସ୍ଥାପନ ଆନ୍ଦୋଳନ, ମାନବିକ ଅଧିକାର ଆନ୍ଦୋଳନ। ଏଇଠି ପିଲାମାନେ କ୍ୟୋଟୋ ପ୍ରୋଟୋକଲ କହିଲେ ଆମେ ବୁଝେଇବା କ'ଣ? କ୍ୟୋଟୋ ପ୍ରୋଟୋକଲ ଏଇ ପରିବେଶ ସୁରକ୍ଷା, ଯେଉଁ ପରିବେଶ ଯେଉଁ ଦୂଷିତ ହେଉଛି, ପରିବେଶ ତ ସମସ୍ତଙ୍କର ପିଲାମାନେ, ପରିବେଶ ପୃଥିବୀର ପରିବେଶ, ସେ ପରିବେଶ ସୁରକ୍ଷା ପାଇଁ ଯେଉଁ କ୍ୟୋଟୋ ପ୍ରୋଟୋକଲ ହେଇଥିଲା, ସେ ପରିବେଶ ସୁରକ୍ଷା ଆନ୍ଦୋଳନ ପାଇଁ କ୍ୟୋଟୋ ପ୍ରୋଟୋକଲ ମନେ ରଖିବ ପିଲାମାନେ। ତେଣୁ କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? 1960, 1975, 1980, 1990। କ'ଣ ହେବ ପିଲାମାନେ? ଆନ୍ସର ହେବ 1975। 1975 ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏ ମେୟର, ବି କମିଶନର, ସି ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ଡି ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। କ'ଣ ପିଲାମାନେ? ଏଇ ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଆନ୍ସର ହେଉଛି କ'ଣ ନା କମିଶନର। ଆନ୍ସର ହେଉଛି କହନ୍ତି ନା ମ୍ୟୁନିସିପାଲ କମିଶନର। ତେଣୁ ମ୍ୟୁନିସିପାଲ କମିଶନର ବା ମ୍ୟୁନିସିପାଲିଟି, ପୌର ନିଗମ ମ୍ୟୁନିସିପାଲିଟିର କମିଶନର ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? ଜାତୀୟ ଦଳ ଅଟେ? ଏ ବହୁଜନ ସମାଜବାଦ ପାର୍ଟି, ବହୁଜନ ସମାଜ ପାର୍ଟି, ନ୍ୟାସନାଲ କନଫରେନ୍ସ ନା ଅକାଳୀ ଦଳ ନା ଆମ୍ ଆଦମୀ ପାର୍ଟି? ଦେଖ ପିଲାମାନେ, ଆମ୍ ଆଦମୀ ପାର୍ଟି ନୁହେଁ। ଅକାଳୀ ଦଳ ମଧ୍ୟ ପଞ୍ଜାବର ସେ ଯେଉଁ ଆଞ୍ଚଳିକ ଦଳ, ଏଟା ବି ନୁହେଁ। ନ୍ୟାସନାଲ କନଫରେନ୍ସ ମଧ୍ୟ ଜାମ୍ମୁ କାଶ୍ମୀର ଆଞ୍ଚଳିକ ଦଳ, ଏଟା ନୁହେଁ। ବହୁଜନ ସମାଜ ପାର୍ଟି, ଏ ବହୁଜନ ସମାଜ ପାର୍ଟି ଗୋଟିଏ ଜାତୀୟ ଦଳ, ଜାତୀୟ ଦଳ, ଦେଶର ଦଳ। କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବିହାର ନା ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ପଶ୍ଚିମବଙ୍ଗ? କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ ପିଲାମାନେ? ଆନ୍ସର ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରୁ ଏଇ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ସବୁଠାରୁ ପପୁଲାର, ଲୋକପ୍ରିୟ ସଂଜ୍ଞା ହେଉଛି ଏଇଟା ପିଲାମାନେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଆବ୍ରାହିମ ଲିଙ୍କନ, ଲାସ୍କି, ସିଲି, ଲର୍ଡ ବ୍ରାଇସ୍। ସମସ୍ତେ ମନେ ରଖି ସାରିବେଣି, ବହୁତ ଆନ୍ସର ଆସିଲାଣି। ଆବ୍ରାହିମ ଲିଙ୍କନ, ଆନ୍ସର ହେଉଛି ଆବ୍ରାହିମ ଲିଙ୍କନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରୁଛି? ପିଲାମାନେ, ମୋ ସାଙ୍ଗରେ ପଢ଼ିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ଏଣୁ ପ୍ରାକ୍ଟିସ୍ ସେଟ୍ ତୁମେ କଲେ ତୁମେ ନିହାତି କନଫିଡେଣ୍ଟ ହେଇଯିବ, ଆତ୍ମବିଶ୍ୱାସ ହେଇଯିବ, ଭଲ କରିବ, 100 ଆଗକୁ ଯିବ, 100 100 ନେଇକି ଆସିବ। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। କ'ଣ ପିଲାମାନେ? ଆନ୍ସର କ'ଣ ହେବ? ରାଜ୍ୟମାନଙ୍କର ସଂଘ। ଏ ରାଜ୍ୟମାନଙ୍କର ସଂଘ ବୋଲି ସମ୍ବିଧାନ ଭାରତକୁ ବର୍ଣ୍ଣନା କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି ନୁହେଁ, ଗଣତାନ୍ତ୍ରିକ ନୀତି ନୁହେଁ। ଏ ରାଜନୈତିକ ସମାନତା ପ୍ରତିଷ୍ଠା, ବି ଜନମତକୁ ସମ୍ମାନ, ସି ବିରୋଧୀ ଦଳକୁ ଦମନ, ଡି ସଂଖ୍ୟାଗରିଷ୍ଠତାର ଶାସନ। ଦେଖ ପିଲାମାନେ, ଗଣତାନ୍ତ୍ରିକ ନୀତି ଗୁଡ଼ିକ ବାହାର କରିଦେବା ତ ନୁହେଁ ଧରା ପଡ଼ିଯିବ। ରାଜନୈତିକ ସମାନତା ପ୍ରତିଷ୍ଠା, ଏଇଟା ଗଣତାନ୍ତ୍ରିକ ନୀତି, ଓକେ, ତେଣୁ ଏଇଟା ହେବ ନାହିଁ। ଜନମତ ସମ୍ମାନ, ଏଇଟା ବି ହେବ ନାହିଁ, କାହିଁକିନା ଜନମତ ସମ୍ମାନ ଦରକାର, ଗଣତାନ୍ତ୍ରିକ ନୀତି। ବିରୋଧୀ ଦଳକୁ ଦମନ, ଆରେ ବିରୋଧୀ ଦଳ ନହେଲେ ଗଣତନ୍ତ୍ର ଚାଲିବ କିରେ? ତେଣୁ ସଂଖ୍ୟାଗରିଷ୍ଠତାର ଶାସନ, ସଂଖ୍ୟାଗରିଷ୍ଠତାର ଶାସନ ତ ନିହାତି ଗଣତାନ୍ତ୍ରିକ କ'ଣ ନୀତି, ତେଣୁ ଏଇଟା ବି ହେବନି। ତ ବିରୋଧୀ ଦଳ ଦମନ, ଏଇଟା ଆନ୍ସର ହେବ। ବିରୋଧୀ ଦଳ ଦମନ ଗଣତାନ୍ତ୍ରିକ ନୀତି ନୁହେଁ, ବିରୋଧୀ ଦଳ ଗଣତାନ୍ତ୍ରିକ ନୀତି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା 42 ନମ୍ବର ପ୍ରଶ୍ନ। ମୁଁ ତୁମକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୁଁ ଆଲୋଚନା କରିଚାଲିଛି ପିଲାମାନେ। 42 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ଆମେ ତ ଜାଣିଛୁ ପିଲାମାନେ, ଚୀନରେ କମ୍ୟୁନିଷ୍ଟ ଶାସନ ଅଛି। ତ ଚୀନରେ କମ୍ୟୁନିଷ୍ଟ ଶାସନ ଅଛି, ସାଙ୍ଗେ ସାଙ୍ଗେ ତୁମେ ମାରିଦେଲ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଚୀନ, କମ୍ୟୁନିଷ୍ଟ ଶାସନ ସେଠି ଚାଲିଛି। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ପରିଗଣିତ ହୋଇଥାନ୍ତି? ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି। ଆମେ କହୁଛୁ ନା ଭାରତ ଗୋଟିଏ ସାର୍ବଭୌମ ରାଷ୍ଟ୍ର। ଆଉ ଭାରତ କ'ଣ କିରେ? ଭାରତ ତ ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ତେଣୁ ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏଇଟା ସାର୍ବଭୌମ। ତ ଜନସାଧାରଣଙ୍କ ସାର୍ବଭୌମ କ'ଣ? By the people, of the people, for the people, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଶାସନ। କେଉଁଟା? ଗଣତନ୍ତ୍ର। ରାଜତନ୍ତ୍ର ହେବ ନାହିଁ, ଏକଛତ୍ରବାଦ ହେବ ନାହିଁ, ଅଭିଜାତତନ୍ତ୍ର ହେବ ନାହିଁ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ସାର୍ବଭୌମ ଭାବେ ପରିଗଣିତ। ଦେଖିବା ପରବର୍ତ୍ତୀ, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ନୁହେଁ କହିଛି। ତେଣୁ ଗଣତନ୍ତ୍ର ସଫଳତା ପାଇଁ ନୁହେଁ କହିଛି, ନୁହେଁ। ଦେଖ ପିଲାମାନେ, ରାଜନୈତିକ ସଚେତନତା ଦରକାର ଗଣତନ୍ତ୍ରରେ, ତେଣୁ ଏଇଟା ହେବ ନାହିଁ। ରାଜନୈତିକ ଦୁର୍ନୀତି ଏଇଟା ହେବ। ସତତ ଜାଗୃତି ତ ରହିବା ଦରକାର, ଏଇଟା ବି ହେବ ନାହିଁ। ସଂଗଠିତ ଦଳୀୟ ବ୍ୟବସ୍ଥା ତ ଦରକାର, ଏଇଟା ବି ହେବ ନାହିଁ। ତ ସର୍ତ୍ତ ନୁହେଁ କହିଛି, ଗଣତନ୍ତ୍ର ସଫଳତା ପାଇଁ ସର୍ତ୍ତ ନୁହେଁ ରାଜନୈତିକ ଦୁର୍ନୀତି। କ'ଣ ଦୁର୍ନୀତି କଲେ, ରାଜନୈତିକ ଦୁର୍ନୀତି, ରାଜାମାନେ କିମ୍ବା ପଲିଟିକାଲ ନେତାମାନେ, ରାଜନୈତିକ ନେତାମାନେ ଯଦି ଦୁର୍ନୀତି କରିବେ, ପଇସା ଖାଇଯିବେ, ପଇସା ଚୋବେଇ ଯିବେ, କ'ଣ ରାଜନୈତିକ ଦୁର୍ନୀତି କ'ଣ ଗଣତନ୍ତ୍ର ସଫଳତା ଦେବ କିରେ? ନାଇଁ। ତେଣୁ ଏଇଟା ହେବ ଆନ୍ସର। ତାପରେ ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? କର୍ତ୍ତା, ଧର୍ତ୍ତା, ବିଧାତା ସବୁ କହନ୍ତି। କାହାକୁ କହନ୍ତି? ବିଧାନମଣ୍ଡଳ, କାର୍ଯ୍ୟପାଳିକା ନା ନ୍ୟାୟପାଳିକା ନା କ'ଣ ହେବ ପିଲାମାନେ? ଜନସାଧାରଣ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା। କର୍ତ୍ତା, ବିଧାତା, ହର୍ତ୍ତା, କର୍ତ୍ତା ସବୁ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଜନମତ ଦ୍ୱାରା, ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଅଭିଜାତତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ। ଏକଛତ୍ରବାଦ ହେବନି, ରାଜତନ୍ତ୍ର ହେବନି, ଅଭିଜାତତନ୍ତ୍ର ହେବନି। ହେବ କ'ଣ? ଗଣତନ୍ତ୍ର। ଗଣ ମାନେ କ'ଣ? ଲୋକ। ଗଣ ମାନେ ଲୋକ, ତନ୍ତ୍ର ମାନେ କ'ଣ? ଶାସନ। ତ ଲୋକମାନଙ୍କର ଶାସନ ମାନେ ଜନମତ ଦ୍ୱାରା ଶାସନ। ଜନମତ ଦ୍ୱାରା ପରିଚାଳିତ ଶାସନ ହେଉଛି କ'ଣ? ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତର ବ୍ୟବସ୍ଥା ସମ୍ପର୍କିତ? ପଞ୍ଚାୟତି ରାଜ ବ୍ୟବସ୍ଥା ସମ୍ପର୍କିତ କେଉଁ ସଂଶୋଧନ ଆଇନ? 52ତମ, 61ତମ, 64ତମ, 73ତମ। କ'ଣ ହେବ ପିଲାମାନେ? 52ତମ, 61ତମ, 64ତମ, 73ତମ। 52ତମ ତ ଜମା ହେବ ନାହିଁ, 61ତମ ଆମେ ଜାଣିନୁ, 64ତମ ଆମେ ଜାଣିନୁ, 73, 74 ଆମେ ଜାଣିଛୁ ଯେ 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତି ରାଜ ବ୍ୟବସ୍ଥା ସମ୍ବିଧାନ ସଂଶୋଧନ ହେଇଥିଲା 73 ଆଉ 74ତମ, ଯେଉଁଟାକି ତମ ପଞ୍ଚାୟତି ରାଜ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ। ତେଣୁ 73ତମ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ସମ୍ପର୍କିତ। ତେବେ ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ଇଂଲଣ୍ଡ କ'ଣ ରାଷ୍ଟ୍ର ଆଉ ଆମେରିକା ଭାରତ କ'ଣ ରାଷ୍ଟ୍ର? ପିଲାମାନେ, ଏଇଠି ଇଂଲଣ୍ଡ ଗୋଟେ ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ନା ସଂଘୀୟ ଐକିକ ନା ରାଜତନ୍ତ୍ର ସଂଘୀୟ ନା ସମାଜବାଦୀ ନା ପୁଞ୍ଜିବାଦୀ? କ'ଣ ହେବ ପିଲାମାନେ? ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ତ ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଏବଂ ଆମେରିକା ଭାରତ ହେଉଛନ୍ତି ସଂଘୀୟ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କହନ୍ତି। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କହନ୍ତି। ପିଲାମାନେ, ଏଇଭଳି ଭାବରେ ଆମ ଆଲୋଚନା କରିଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପିଲାମାନେ ଅପେକ୍ଷା କର। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କହନ୍ତି। ସଂଘ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର ନା ଐକିକ ନା ଆନ୍ତର୍ଜାତିକତାବାଦ? ଆନ୍ସର ହେବ କ'ଣ ନା ସଂରାଷ୍ଟ୍ର। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ସଂରାଷ୍ଟ୍ର କହନ୍ତି। ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ଗ୍ରାମ ସଭାରେ କିଏ ପୌରୋହିତ କରିଥାନ୍ତି? ଗ୍ରାମ ସଭାରେ ବିଡ଼ିଓ ନା ୱାର୍ଡ଼ ମେମ୍ବର ନା ସରପଞ୍ଚ ନାୟକ ସରପଞ୍ଚ? ନା ଗ୍ରାମ ସଭା, ଗ୍ରାମ ଯେଉଁମାନଙ୍କୁ ଗ୍ରାମର ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି, କାହାକୁ ନିର୍ବାଚିତ କରିଛନ୍ତି? ମେନ୍ କାହା, କେଉଁ ନେତା? ସରପଞ୍ଚ। ତ ସରପଞ୍ଚ ଏଠି ପୌରୋହିତ କରିଥାନ୍ତି। ପିଲାମାନେ, MCQ ପ୍ରଶ୍ନ ଆଜି ସାରିଦେଲି। ତେଣୁ ପାର୍ଟ 2ରେ MCQ ପ୍ରଶ୍ନ ସାରିଦେଲି। ତାପରେ ପାର୍ଟ 3ରେ ଆମେ ଦେଖିବା କ'ଣ ନା ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ର ଦେଖିବା। ପାର୍ଟ 3ରେ ଆମେ ଆଲୋଚନା କରିବା, ନେକ୍ସଟ ଆମେ ଆଲୋଚନା କରିବା ପିଲାମାନେ 2 ମାର୍କିଆ ପ୍ରଶ୍ନ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ପିଲାମାନେ, 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା କାଲି। ତେଣୁ ପିଲାମାନେ, ମୋ ସହିତ ପଢ଼, ମୋ ସହିତ ବଢ଼। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ପିଲାମାନେ, ଗୋଟେ ରିକ୍ୱେଷ୍ଟ, ଆମେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଯାଇକି ପ୍ରେସ୍ କରିଦେବେ ଅଲ୍। ତେଣୁ ପିଲାମାନେ ଦେଖ, ପିଲାମାନେ ତୁମେ ଗୋଟେ ଲାଇକ୍ କରିଦିଅ, ବହୁତ ଭଲ ଲାଗିବ। ତେଣୁ ତୁମେମାନେ ମୋ ସାଙ୍ଗରେ ପଢ଼, ବଢ଼ ଏବଂ ଆତ୍ମବିଶ୍ୱାସ ରଖି ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ। Thank you very much.